ଆଉ ମାତ୍ର 13 ମିନିଟ୍ ବାକି ରହିଲା। 13 ମିନିଟ୍ ପରେ ଆଜି ଭୁବନେଶ୍ୱରରେ ଦେଖିବାକୁ ମିଳିବ ଶୂନ୍ୟ ଛାୟା, ଉଭେଇ ଯିବ ଆପଣଙ୍କ ଛାଇ। ଏବେ ଦେଖିବା ଏ ସମ୍ପର୍କିତ ଖବର। ଆଉ ମାତ୍ର 13 ମିନିଟ୍ ପରେ ଆଜି ଭୁବନେଶ୍ୱରରେ ଦେଖିବାକୁ ମିଳିବ ଶୂନ୍ୟ ଛାୟା, ଉଭେଇ ଯିବ ଆପଣଙ୍କ ଛାଇ। ଅର୍ଥାତ୍ ଆଉ 13 ମିନିଟ୍ ପରେ ଦେଖିବାକୁ ମିଳିବନି ଆପଣଙ୍କ ଛାଇ, ଅର୍ଥାତ୍ ସୂର୍ଯ୍ୟ ଆପଣଙ୍କର ଠିକ୍ ମୁଣ୍ଡ ଉପରେ ରହିବ। ଏ ପ୍ରକାର ଦୃଶ୍ୟ ଭୁବନେଶ୍ୱରରେ ଦେଖିବାକୁ ମିଳିବ। କେବଳ ଭୁବନେଶ୍ୱର ନୁହେଁ, ଆସନ୍ତା 22ରେ କଟକ ଏବଂ 28ରେ ବୁର୍ଲାବାସୀ ମଧ୍ୟ ଶୂନ୍ୟ ଛାୟା ଦେଖିପାରିବେ। ସୂର୍ଯ୍ୟ ସିଧାସଳଖ ମୁଣ୍ଡ ଉପରେ ରହିଲେ ସୃଷ୍ଟି ହୁଏ ଶୂନ୍ୟ ଛାୟା। ବର୍ଷରେ ଯେହେତୁ 365 ଦିନ ମଧ୍ୟରୁ କେବଳ ଦୁଇଟି ଦିନ ସୂର୍ଯ୍ୟ ପ୍ରକୃତ ପୂର୍ବ ଦିଗରେ ଉଦୟ ହୁଅନ୍ତି ଏବଂ ଠିକ୍ ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି, ଆଉ ସେହି ଦିନ ମଧ୍ୟାହ୍ନରେ ସୂର୍ଯ୍ୟ ଆମର ଠିକ୍ ମୁଣ୍ଡ ଉପରେ ରୁହନ୍ତି ଏବଂ ସେ ସମୟରେ ଆମର ଛାଇ ଦେଖାଯାଏ ନାହିଁ। ଶୂନ୍ୟ ଛାୟା ଦିବସ ଅବସରରେ ଭୁବନେଶ୍ୱର ସହରରେ ଆଜି ଏବଂ କଟକରେ କାଲି ମଧ୍ୟାହ୍ନ 11:43ରେ ଶୂନ୍ୟ ଛାୟା ଦେଖିହେବ। ଏଥିପାଇଁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେତେବେଳେ ଆଉ ମାତ୍ର କିଛି ସମୟ ବାକି ରହିଲା, କିଛି ମିନିଟ୍, ଅର୍ଥାତ୍ କହିପାରିବା 13 ମିନିଟ୍ ପରେ, 12 ମିନିଟ୍ ପରେ ଭୁବନେଶ୍ୱରରେ ଶୂନ୍ୟ ଛାୟା ଦେଖିବାକୁ ମିଳିବ, ଆପଣଙ୍କ ଛାଇ ଉଭେଇ ଯିବ। ଏବଂ ଆମେ ଦେଖିଥିଲୁ ବେଙ୍ଗାଲୁରୁରେ କିଛି ଦିନ ପୂର୍ବରୁ ଶୂନ୍ୟ ଛାୟା ଦେଖିବାକୁ ମିଳିଥିଲା। ଆଜି ଯେହେତୁ ଶୂନ୍ୟ ଛାୟା ଦିବସ, ଭୁବନେଶ୍ୱରରେ 11:43 ମିନିଟ୍ରେ ଉଭାନ ହୋଇଯିବ ନିଜ ଛାଇ। ଶୂନ୍ୟ ଛାୟା ଦେଖିବା ଲାଗି ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଭୁବନେଶ୍ୱରରେ ବ୍ୟବସ୍ଥା କରାଯାଇଛି। ଛାଇ କୁହାଯାଏ କି ଆମର ପିଛା ଛାଡ଼ି ନଥାଏ, କିନ୍ତୁ ଏଇ କଥାକୁ ଭୁଲ ବୋଲି କହିଛନ୍ତି ଜ୍ୟୋତିର୍ବିଜ୍ଞାନୀ। ବର୍ଷରେ ଏପରି ଦୁଇ ଦିନ ଅଛି ଯେବେ ଦିନ ଦ୍ୱିପହରରେ ମଧ୍ୟ କିଛି କ୍ଷଣ ପାଇଁ ଛାଇ ଦେଖାଯାଏ ନାହିଁ ଏବଂ ବର୍ଷର ଏହି ଦୁଇ ଦିନ ମଧ୍ୟରେ ସୂର୍ଯ୍ୟ ଆମର ଠିକ୍ ଉପରେ ରୁହନ୍ତି, ମୁଣ୍ଡ ଉପରେ ରୁହନ୍ତି, ସେଇଥିପାଇଁ ସେ ସମୟରେ ଛାଇ ଦେଖାଯାଏ ନାହିଁ। ଏ ଘଟଣାକୁ ଜ୍ୟୋତିର୍ବିଜ୍ଞାନୀମାନେ ଶୂନ୍ୟ ଛାୟା ଦିବସ, ଯାହାକୁ ଇଂରାଜୀରେ କୁହାଯାଏ ଜିରୋ ସାଡୋ ଡେ ଭାବରେ ନାମିତ କରିଛନ୍ତି। ଯଦି ଦେଖିବା କି ଏପ୍ରିଲରୁ ଜୁନ୍ ଏବଂ ଜୁନ୍ରୁ ଅଗଷ୍ଟ ମଧ୍ୟରେ ବର୍ଷକୁ ଦୁଇଥର ଶୂନ୍ୟ ଛାୟା ଘଟିଥାଏ। ଏହାକୁ ଦେଖିବା ଲାଗି କୌଣସି ଯନ୍ତ୍ରପାତିର ଆବଶ୍ୟକତା ନାହିଁ, କାହିଁକିନା ଆପଣ ମଧ୍ୟ ଦେଖିପାରିବେ, କୌଣସି ଯନ୍ତ୍ରପାତି ନୁହେଁ। ଆପଣ ଏକ ସମତଳ ଜାଗାରେ ଆପଣ ଦେଖନ୍ତୁ, ଖୁଣ୍ଟ କଥା କୁହନ୍ତୁ, ଚାରିକାଣିଆ ବାକ୍ସ, ବୋତଲ, ଇଟା ଭଳି କିଛି ଜିନିଷ ଖରା ପଡୁଥିବା ସ୍ଥାନରେ ଆପଣ ଲମ୍ବା ଭାବରେ ରଖନ୍ତୁ, ତାପରେ ଦେଖିପାରିବେ ବସ୍ତୁଟିର ଛାୟା କିପରି ଧୀରେ ଧୀରେ ଉଭେଇ ଯାଉଛି। ପୁଣି ଥରେ ପୁନଶ୍ଚ କିଛି ସମୟ ପରେ ପୁଣି ଆପଣଙ୍କୁ ଛାଇ ଦେଖିବାକୁ ମିଳିବ। ତ ଯେହେତୁ ଆଉ ମାତ୍ର କିଛି ସମୟ ବାକି ରହିଲା, ଆଉ କିଛି ମିନିଟ୍ ପରେ ଏଭଳି ଦେଖିବାକୁ ମିଳିବ ଜିରୋ ସାଡୋ ଡେ ବା ଶୂନ୍ୟ ଛାୟା ଦିବସ। ଆଜି ରାଜଧାନୀବାସୀ ମଧ୍ୟ ଦେଖିପାରିବେ, ରାଜଧାନୀରୁ ଆଜି ଛାଇ ହଜିଯିବ, ଦିନରେ ହଜିଯିବ ମଣିଷର ଛାଇ। ଆମ ସହିତ ସତ୍ୟଜିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଦେଖିବା କି ସେ ସମୟ ମଧ୍ୟ ଧୀରେ ଧୀରେ ପାଖେଇ ଆସିଲାଣି, ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା ରହିଲା ଏବଂ କିଛି ମିନିଟ୍ ପରେ ଛାଇ ଅନ୍ତର୍ଧାନ ହୋଇଯିବ, ହଜିଯିବ ଛାଇ, ଯାହାକୁ ନେଇକି ଲୋକଙ୍କ ଭିତରେ କେମିତି ରହିଛି ଉତ୍ସାହ? କାହିଁକିନା ବେଙ୍ଗାଲୁରୁରେ ଆମେ ଯେତେବେଳେ ଦର୍ଶକମାନଙ୍କୁ ଦେଖାଉଥିଲୁ, ସେଠାରେ ଲୋକଙ୍କ ଭିତରେ ତମାମ ଉତ୍ସାହ ଦେଖିବାକୁ ମିଳିଥିଲା। ଆଜି ରାଜଧାନୀବାସୀଙ୍କ ଭିତରେ ଆପଣ କେମିତି ଉତ୍ସାହ ଦେଖୁଛନ୍ତି?
ଯେଉଁ ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଆକୁ ଦେଖିବା ପାଇଁ ଏବଂ ଶୁଣିବା ପାଇଁ ମଧ୍ୟ ଅପେକ୍ଷା କରି ରହିଛନ୍ତି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ଯେଉଁ ପ୍ଲାନେଟୋରିୟମ ପକ୍ଷରୁ ଏଠି ମଧ୍ୟ ବ୍ୟବସ୍ଥା କରାଯାଇଛି ଏ ଛାଇକୁ ଦେଖିବା ପାଇଁ, ଏ ବିରଳ ଦୃଶ୍ୟକୁ ଦେଖିବା ପାଇଁ, କାରଣ ଆଜି ଭୁବନେଶ୍ୱରରେ ଠିକ୍ 11:43, ଅର୍ଥାତ୍ ଆଉ ଅଳ୍ପ ସମୟ ମଧ୍ୟରେ ଏ ଦୃଶ୍ୟକୁ ଦେଖି ହେବ ବା ଏ ଦୃଶ୍ୟକୁ ଅନୁଭବ କରିହେବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆମେ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ନେବାକୁ ମଧ୍ୟ। ସାର୍, ଟିକେ ଆପଣଙ୍କ ସହିତ କଥା ହେବୁ। ଆଜି ଛାଇ ଦେଖାହବନି, ଇଏ କେତେ ଗୋଟେ ଇଣ୍ଟରେଷ୍ଟ ଅଛି ମନରେ ଦେଖିବା ପାଇଁ?
ଏଇଟା ପିଲାମାନଙ୍କର ଯେମିତି ଥିଲା, ଆମର ବି ଇଣ୍ଟରେଷ୍ଟ ଥିଲା। It's a rare celestial happening. ଦୁଇଥର ହେଉଛି, ବର୍ଷ ଦୁଇଥର ହେଉଛି। ଏବେ ରିସେଣ୍ଟଲି ବାଙ୍ଗାଲୋରରେ ବି କରିଥିଲେ ଯେଉଁ ଜବାହରଲାଲ ନେହେରୁ ପ୍ଲାନେଟୋରିୟମ ବାଲା, ତାକୁ ନ୍ୟୁଜ୍ରେ ଦେଖିଥିଲୁ। ଆଜି ଯେତେବେଳେ ଆମ ଘର ପାଖରେ ହେଉଛି, ଆମେ ଦେଖିବାକୁ ଆସିଥିଲୁ, ଦେଖିବାକୁ ଉତ୍ସୁକ ତ ଦେଖୁଛୁ। ଠିକ୍ ଅଛି, ସେମିତି କରାହେଇଛି।
ବାବା, କୋଉ ଶ୍ରେଣୀରେ ପାଠ ପଢୁଛ?
6।
ଆଜି ଏଠିକି ଆସିଛ, କ'ଣ ଦେଖିବା ପାଇଁ ଆସିଛ?
ଦେଖିବାକୁ ଆସିଛି କି ମାନେ ସ୍ୟାଡୋ 90 ଡିଗ୍ରୀରେ ଫର୍ମ ହେଉଛି ଆଉ କ'ଣ ପାଇଁ ହେଉଛି।
ବୁଝିଲେଣି କ'ଣ ପାଇଁ ହଉଛି, କାହିଁକି ଏଭଳି ଛାଇ ଦେଖାଯିବନି ବୋଲି କହୁଛନ୍ତି?
କ'ଣ ପାଇଁ ସନ୍ଟା ଜଷ୍ଟ ଅର୍ଥର ପୁରା ସାମ୍ନାରେ ଅଛି ଆଉ ପୁରା ଡାଇରେକ୍ଟଲି ଲାଇଟ୍ ରିଫ୍ଲେକ୍ଟ ହେଉଛି।
କୋଉ ଶ୍ରେଣୀରେ ପାଠ ପଢୁଛ?
4 କ୍ଲାସ୍।
ଆଚ୍ଛା, ଏଠି ବୁଝିଛ କ'ଣ ଆଜି ଏଠି ହଉଛି, କ'ଣ ପାଇଁ ଆସିଛ?
ହଁ, ଯୋଉ କଣ ତ ସନ୍ର ଯୋଉ ଲାଇଟଟା ପଡ଼ିବ, ସେଇଟା ପୁରା ହେଡ୍ ଉପରେ ପଡ଼ିବ ଯେ ଆଉ ଖାଲି ପୁରା ସ୍ୟାଡୋଟା 90 ଡିଗ୍ରୀ ରହିବ ଆଉ ମାନେ ଦେଖାଯିବନି।
ନିଶ୍ଚିତ ଶୁଣୁଥିଲେ, ଯୋଉ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ପ୍ରତିକ୍ରିୟା ଦଉଥିଲେ ଏବଂ ସମସ୍ତେ ଏଠି ମଧ୍ୟ ଆସି ପହଞ୍ଚିଛନ୍ତି ଏଇ ଯୋଉ ବିରଳ ଦୃଶ୍ୟକୁ ଦେଖିବା ପାଇଁ, କାରଣ ଇଏ ବର୍ଷରେ ଦୁଇଥର ଦେଖାଯାଏ ଏବଂ ଆଜି ଭୁବନେଶ୍ୱରରେ ଦେଖାଯିବ ଆଉ ଅଳ୍ପ ସମୟ ମଧ୍ୟରେ ଚିତ୍ର ଦେଖାଯିବ। ସେଥିପାଇଁ ଆପଣ ଦେଖୁଥିବେ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ଏଠି ବ୍ୟବସ୍ଥା ମଧ୍ୟ କରାଯାଇଛି କିଭଳି ଭାବରେ ସମସ୍ତେ ଏଇ ଯୋଉ ଦୃଶ୍ୟକୁ ଦେଖିପାରିବେ, ସେଥିପାଇଁ ସମସ୍ତେ ଉପସ୍ଥିତ ଅଛନ୍ତି। ଯେହେତୁ ହାତର ଅଳ୍ପ ସମୟ ରହିଛି ଆଉ ଅଳ୍ପ ସମୟ ମଧ୍ୟରେ ଯେ ଏଇ ଦୃଶ୍ୟକୁ ସ୍ପଷ୍ଟ ଭାବରେ ଦେଖିହେବ, ସିଧାସଳଖ ଦେଖିହେବ, ସେଥିପାଇଁ ସବୁ ପ୍ରକାର ଏଠି ବ୍ୟବସ୍ଥା କରାଯାଇଛି। ମୁଁ ଆପଣଙ୍କୁ ଆଉ ଥରେ ବି କହୁଛି, ଆପଣ ଦେଖନ୍ତୁ, ଆଉ ଅଳ୍ପ ସମୟ ରହିଛି। ଏଇ ଯୋଉ ଗୋଲାକାର ଗୁଡ଼ିକ ରହିଛି, ଆପଣ ଦେଖୁଥିବେ ଆର ଯୋଉ ଯେତିକି ଡିଷ୍ଟାନ୍ସ ରହୁଛି, କିନ୍ତୁ ବର୍ତ୍ତମାନ ଗୋଲେଇରେ ଆପଣ ଦେଖନ୍ତୁ ଧୀରେ ଧୀରେ ସ୍ପଷ୍ଟ ହେଲାଣି ଏବଂ ପ୍ରତ୍ୟେକ ଗୋଲେଇର ଯୋଉ ନିର୍ଦ୍ଦିଷ୍ଟ ଦୂରତା ମଧ୍ୟ ଦେଖୁଥିବେ ଯେ ଧୀରେ ଧୀରେ ସମାନ ଆସିବାକୁ ହେଲାଣି। ଯେତେବେଳେ ପୁରା 90 ଡିଗ୍ରୀକୁ ସୂର୍ଯ୍ୟ ପହଞ୍ଚିବେ, ଅର୍ଥାତ୍ ଠିକ୍ ମୁଣ୍ଡ ଉପରକୁ ପହଞ୍ଚିବେ ଏବଂ ମଣିଷର ଛାଇ ସୃଷ୍ଟି ହେବ ନାହିଁ, ସେ ସମୟରେ ଏଇ ଗୋଲାକାର ଗୁଡ଼ିକ ମଧ୍ୟ ଆପଣ ତା ତଳେ ତା ଛାଇ ଦେଖିବେ ଯେ ସିଧା ସେତିକି ଦୂରତା ଭିତରେ ପ୍ରତ୍ୟେକ ଗୋଲାକାର ରହିବ ଏବଂ ସ୍ପଷ୍ଟ ଭାବରେ ତାର ଛାଇ ଦେଖାଯିବ। ଏବଂ ଆପଣ ଅନ୍ୟ ଗୁଡ଼ିକ ଦେଖିବେ, ଅନ୍ୟ ବସ୍ତୁ ଗୁଡ଼ିକ ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ଆର ଦେଖନ୍ତୁ ମଧ୍ୟ ଧୀରେ ଧୀରେ ଛାଇ ଲୁଚିବା ଆରମ୍ଭ କଲାଣି, ଅର୍ଥାତ୍ ଯେହେତୁ ସୂର୍ଯ୍ୟ ପୁରା ମୁଣ୍ଡ ଉପରକୁ ଆସିବା ଆରମ୍ଭ ହେଲେଣି ଇଏ, ତେଣୁ ବର୍ତ୍ତମାନ ଏଇସବୁ ଯେଉଁ ବସ୍ତୁ ଗୁଡ଼ିକ, ମଣିଷ ହୁଅନ୍ତୁ ବା ଅନ୍ୟ କୌଣସି ପଦାର୍ଥ ହଉ, ଏ ସବୁର ଛାଇ ଆଉ ସୃଷ୍ଟି ହେବନି, ଅର୍ଥାତ୍ ଠିକ୍ ତାର ତଳେ, ଅର୍ଥାତ୍ ମଣିଷର ଆପଣ ଦେଖନ୍ତୁ ବା ସେ ବସ୍ତୁର ଦେଖନ୍ତୁ, ତାର ଠିକ୍ 90 ଡିଗ୍ରୀ ତଳେ ହିଁ ଛାଇଟି ଲୁଚିଯିବ, ଅର୍ଥାତ୍ ଛାଇ ଲିଭିବନି, ଛାଇଟି ଲୁଚିଯିବ, ଅର୍ଥାତ୍ ଚାରିପଟକୁ ଦୃଶ୍ୟମାନ ହେବନି ବା ଦେଖିବାକୁ ମିଳିବ ନାହିଁ। ଏଭଳି ଗୋଟେ ଜାଗତିକ ଦୃଶ୍ୟ ଏଠି ଦେଖିବାକୁ ମିଳିବ। ସେଥିପାଇଁ ସବୁ ପ୍ରକାର ଏଠି ପ୍ରସ୍ତୁତି କରାଯାଇଛି ଏବଂ ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଏଠି ପ୍ରସ୍ତୁତ କରାଯାଇଛି, କିଭଳି ଭାବରେ ଏଠି ବ୍ୟବସ୍ଥା କରାଯାଇଛି ଏବଂ ସେଥିପାଇଁ ସମସ୍ତେ ଉପସ୍ଥିତ ହେଇ ରହିଛନ୍ତି ଦେଖିବା ପାଇଁ ଏ ଦୃଶ୍ୟ ଏବଂ ଶୁଣିବା ପାଇଁ ଏ ଦୃଶ୍ୟ ମଧ୍ୟ ଆପଣ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି ସବୁ ପ୍ରକାର ସ୍ୱାଗତିକା। ଅଳ୍ପ ସମୟକୁ ଅପେକ୍ଷା ରହିଛି ଯେତେବେଳେ ଏ ଛାଇ ସୃଷ୍ଟି ହେବ ନାହିଁ ଏବଂ ପ୍ଲାନେଟୋରିୟମର।
ନିଶ୍ଚିତ ଭାବରେ ସତ୍ୟଜିତ, ଆଉ ମାତ୍ର ଅଳ୍ପ କିଛି ମିନିଟ୍ ବାକି ରହିଲା ଏବଂ ସୂର୍ଯ୍ୟ ଯେହେତୁ ପୂର୍ବ ଦିଗରେ ଉଦୟ ହୋଇ ପଶ୍ଚିମରେ ଅସ୍ତ ଯାଆନ୍ତି, ଏମିତି ସମୟରେ ବାହାରକୁ ଗଲେ ସୂର୍ଯ୍ୟର ବିପରୀତ ଦିଗରେ ଆମର ଛାଇ ସୃଷ୍ଟି ହୋଇଥାଏ। ସୂର୍ଯ୍ୟର ଦିଗ୍ବଳୟର ଯେତେ ନିକଟତର ଥାଏ, ଛାଇର ଲମ୍ବା ମଧ୍ୟ ସେତେ ଅଧିକ ହୋଇଥାଏ। ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିଗଲେ ଛାଇଟି ଖୁବ୍ ଛୋଟ ହୋଇଯାଏ, କିନ୍ତୁ କେବେ ବି ଏହା ପୁରା ଉଭେଇ ଯାଏ ନାହିଁ। କିନ୍ତୁ ପ୍ରକୃତରେ ସୂର୍ଯ୍ୟ ସବୁଦିନ ଠିକ୍ ପୂର୍ବ ଦିଗରେ ଉଦୟ ହୁଏ ନାହିଁ କି ଠିକ୍ ପଶ୍ଚିମରେ ଅସ୍ତ ହୁଏ ନାହିଁ। ବର୍ଷର କେବଳ 2 ଦିନ ସୂର୍ଯ୍ୟ ପ୍ରକୃତ ପୂର୍ବ ଦିଗରେ ଉଦୟ ହୁଅନ୍ତି ଏବଂ ମଧ୍ୟାହ୍ନରେ ଆମର ଠିକ୍ ମୁଣ୍ଡ ଉପରେ ରହେ। ସେ ସମୟରେ ଆମର ଛାଇ ଦେଖାଯାଏ ନାହିଁ। ଏବଂ ୟାରି ଭିତରେ ଆମେ ଦେଖୁଛୁ କିଭଳି ଭାବରେ ଗୋଟେ ଛାତ୍ରଛାତ୍ରୀଙ୍କ ଭିତରେ ପ୍ରବଳ ଉତ୍କଣ୍ଠା ରହିଛି। ଆମେ ଯେତେବେଳେ ବିଜ୍ଞାନ ବହିରେ ପାଠ ପଢୁ ସତ୍ୟଜିତ, କିନ୍ତୁ ଇଏ ଗୋଟେ ବିରଳ ଦୃଶ୍ୟ ଯେତେବେଳେ ଆଜି ସମସ୍ତେ ଆଖି ସାମ୍ନାରେ ଦେଖିବେ। ଏବଂ ଏ କଥା ମଧ୍ୟ କୁହାଯାଏ କି ଛାଇ କେବେ ପାଖ ଛାଡ଼େନି, କିନ୍ତୁ ଏ ଛାଇ ଉଭାନ ହୋଇଯିବ, ହଜିଯିବ ନିଜର ଛାଇ। ତ ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ, ଯେତେବେଳେ ଆମେ ପାଠ ପଢୁଥିଲୁ ବହିରେ, କିନ୍ତୁ ଏବେ ସେଇ ବିରଳ ଦୃଶ୍ୟକୁ ଦେଖିବାକୁ ଯାଉଛୁ, ତ ଆଉ କଣ କେତେ ଉତ୍ସାହିତ ଅଛନ୍ତି?
ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ କଥା ଆପଣ କହୁଥିଲେ ଯେ ଇଏ ଛାଇ, ଏ ବିରଳ ଦୃଶ୍ୟକୁ ଦେଖିବେ ଏବଂ ସେଥିପାଇଁ ଆପଣ ଦେଖୁଥିବେ ଯେଉଁ ଆମେ ଚିତ୍ର ମଧ୍ୟ କିଛି ଦେଖେଇବୁ ଯେ ଛୋଟ ପିଲାଙ୍କ ପାଖରୁ ଆରମ୍ଭ କରି ସବୁ ବର୍ଗର ଲୋକ ଅପେକ୍ଷା କରି ରହିଛନ୍ତି ଏବଂ ସେମାନେ ଏ ଦୃଶ୍ୟକୁ ଦେଖିବେ, ଏ ଯେଉଁ ଚିତ୍ର ରହିଛି ତାକୁ ଦେଖିବେ, ସେମାନେ ମଧ୍ୟ ଆକୁ ଅନୁଭବ କରିବେ ଯେ ପ୍ରକୃତରେ କିଭଳି ଭାବରେ ଏ ଦୃଶ୍ୟ ରହିଥିଲା, କିଭଳି ଭାବରେ ଇଏ ଦେଖିବାକୁ ମିଳିବ। କାରଣ ସାଧାରଣତଃ ଦିନରେ ଦେଖିବାକୁ ମିଳେ ନାହିଁ। ଯେଉଁ କଥା ଆପଣ କହୁଥିଲେ ଯେ ଇଏ କେବଳ ଆପଣ ଯଦି ଦେଖିବେ ଯେ ଇଏ କେବଳ ଦେଖାଯାଏ ବର୍ଷର ଦୁଇଥର ଦେଖାଯାଏ, ତେବେ ପରବର୍ତ୍ତୀ ସମୟରେ ଇଏ ଚିତ୍ର ମଧ୍ୟ ଦେଖିବାକୁ ମିଳିବ ନାହିଁ। ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ଝିଅ, କୋଉ ଶ୍ରେଣୀରେ ପାଠ ପଢୁଛ?
Class 7।
ଆଜି କ'ଣ ଏଠିକି ଆସିଛ, କ'ଣ ଆକ୍ଚୁଆଲି ଦେଖିବାକୁ?
Zero shadow day.
Zero shadow କ'ଣ, ଏହାର କ'ଣ ଅର୍ଥ ବୁଝିଛ?
ଏମାନେ ମାନେ ଆମର ଏବେ ଯେଉଁ ଟାଇମ୍ ଆସିବ 11:45ରୁ 12 ଭିତରେ ଆମର ଯେଉଁ ସ୍ୟାଡ଼ୋ ଅଛି ସିଏ ଆଉ ରହିବନି ଆମ ସାଙ୍ଗରେ, କାରଣ ଆମେ ସବୁବେଳେ ଦେଖିଛନ୍ତି ଯେ ସ୍ୟାଡ଼ୋ ସବୁବେଳେ ଆମ ସାଙ୍ଗେ ଥାଏ, ଆମେ ତାକୁ କେବେ ବି ଅଲଗା କରିପାରିବାନି। ତ ଆଜି ସେଇଟା ଦେଖିବା ପାଇଁ ବୋଲି ଆମେ ଆସିଛୁ।
ନିଶ୍ଚିତ ଭାବରେ ଯେଭଳି ଶୁଣୁଥିଲେ ପ୍ରତିକ୍ରିୟା ଏବଂ ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା। ସାର୍, ଟିକେ କହିବେ ଆଜି ଦିବସର ଏଇ ଯୋଉ ସବୁ ବ୍ୟବସ୍ଥା କରାଯାଇଛି, ଇଏ ଜିରୋ ସାଡୋ ଡେ ପ୍ରକୃତରେ କ'ଣ?
ଦେଖନ୍ତୁ, ଜିରୋ ସ୍ୟାଡୋ ଡେ ହେଲା ଆମର ଶୂନ୍ୟ ଛାୟା ଦିବସ, ଯେତେବେଳେ କି ବର୍ଷରେ 2 ଦିନ ଆମର ରହିଛି, ଯେତେବେଳେ କି ଛାଇଟା ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ ହେଇଯାଏ, ଅର୍ଥାତ୍ ସେଇ ବସ୍ତୁର ତଳକୁ ଛାଇଟା ଚାଲିଯାଏ, କାରଣ ସୂର୍ଯ୍ୟଟି ପୁରାପୁରି ମୁଣ୍ଡ ଉପରକୁ ଆସିଯାଇଥାଏ। ତେଣୁ ଯେହେତୁ ମୁଣ୍ଡ ଉପରକୁ ଆସିଯାଇଥାଏ, ସେଥିପାଇଁ ଆମକୁ ଛାଇଟା ଆଉ ଦେଖାଯାଏନି।
ସାର୍, ଏଇ ଯୋଉ ସବୁ ବ୍ୟବସ୍ଥା ହେଇଛି ଏ ସମ୍ପର୍କରେ ଟିକେ ବୁଝେଇବେ, ପ୍ରକୃତରେ ଏଠି କିଭଳି ଭାବରେ ଦେଖିପାରିବେ ଲୋକେ, ଘରେ ଦେଖିପାରିବେ କି ନାହିଁ?
ଦେଖନ୍ତୁ, ସମସ୍ତଙ୍କୁ ଲୋକଙ୍କୁ ସଚେତନ କରାଯାଇଥିଲା, ଲୋକମାନେ ଘରେ ଦେଖିପାରିବେ। ଆମେ ଯେକୌଣସି ଗୋଟେ ବସ୍ତୁ ଲମ୍ବ ଭାବରେ ରଖିଲେ ତାର ଛାଇଟି ଭୁବନେଶ୍ୱର ପାଇଁକା 11:43ରେ ଅଦୃଶ୍ୟ ହେଇଯିବ। ଆଉ ବାକି ଯେଉଁ ରିଙ୍ଗ ଆକାର ରଖାହେଇଛି କାଚ ତଳେ, ଆପଣ ଦେଖନ୍ତୁ ରିଙ୍ଗ ଗୁଡ଼ିକ କେତେ ସାର୍ପ ହେଇଗଲାଣି। ସେଇ ସାର୍ପ ହେଇଯିବା କାରଣ ତା ଛାଇଟା ସିଧାସଳଖ ତା ଉପରେ, ମାନେ ସୂର୍ଯ୍ୟ ପୁରାପୁରି ମୁଣ୍ଡ ଉପରକୁ ଚାଲି ଆସିଲାଣି। ଟିକେ ସାର୍।
ନିଶ୍ଚିତ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ଦଉଥିଲେ ଯେ କିଭଳି ବ୍ୟବସ୍ଥା କରାଯାଇଛି ଏବଂ ଯେହେତୁ ଇଏ ମଧ୍ୟ ସୂଚନା ଦଉଥିଲେ, ଯେଉଁ କଥା ଆମେ ମଧ୍ୟ କହୁଥିଲୁ ଯେ ଭୁବନେଶ୍ୱରରେ ଆଜି ସମସ୍ତେ ଘରେ ରହି ମଧ୍ୟ ଦେଖିପାରିବେ, ଘରେ ରହି ମଧ୍ୟ ଆକୁ ଉପଲବ୍ଧ ମଧ୍ୟ କରିପାରିବେ। ଆପଣ ଦେଖନ୍ତୁ ବର୍ତ୍ତମାନ ପ୍ଲାନେଟୋରିୟମ ପରିସରରେ ମଧ୍ୟ ଆପଣ ଚିତ୍ର ଦେଖନ୍ତୁ କିଭଳି ଭାବରେ ଭିଡ଼ ହୋଇଛି, କିଭଳି ଭାବରେ ଚିତ୍ର ଦେଖିବାକୁ ବର୍ତ୍ତମାନ ମିଳୁଛି। ଏବଂ ଯଦି ଗୋଟିଏ ପଟେ ଆପଣ ଦେଖିବେ ଯେ ପ୍ଲାନେଟୋରିୟମ ବ୍ୟବସ୍ଥା ମଧ୍ୟ କରାଯାଇଛି, ଛୋଟ ପିଲା ପାଖରୁ ସବୁ ବର୍ଗର ଯେଉଁ ଆପଣ ଦେଖନ୍ତୁ ଲୋକ ଏଠି ପହଞ୍ଚିଛନ୍ତି ଏ ବିରଳ ଦୃଶ୍ୟକୁ ଦେଖିବା ପାଇଁ, ଏ ନୂଆ ଜାଗତିକ ଦୃଶ୍ୟ ଦେଖିବା ପାଇଁ। କାରଣ ଇଏ ସାଧାରଣ ଭାବରେ ଦେଖିବାକୁ ମିଳେ ନାହିଁ, ଇଏ ସାଧାରଣ ଭାବରେ ଦେଖି ହୁଏ ନାହିଁ, କିନ୍ତୁ ବର୍ତ୍ତମାନ ଯେହେତୁ ଆଜିକା ଦିନରେ ଏଠି ଦେଖିବାକୁ ଚିତ୍ର ମିଳୁଛି। ଆଉ ଆପଣ ଦେଖୁଥିବେ ପ୍ଲାନେଟୋରିୟମ ତରଫରୁ କେବଳ ବୁଝାଯାଉଛି ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଏବଂ ଏଇ ରିଙ୍ଗ ବାବଦରେ ସମ୍ପର୍କରେ ମଧ୍ୟ କୁହାଯାଉଛି ଯେ ପ୍ରକୃତରେ ଏ ଦୃଶ୍ୟ କାହିଁକି ସୃଷ୍ଟି ହୁଏ, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଏ ଦୃଶ୍ୟ ଆସିବାର କାରଣ ରହିଛି କ'ଣ, ଏ ଦୃଶ୍ୟକୁ କାହିଁକି କିପରି ଦେଖିହେବ। ଏବଂ ସମସ୍ତେ ବଡ଼ କଥା ହେଉଛି ଭୁବନେଶ୍ୱରରେ ଯେଉଁମାନେ ବି ରାଜଧାନୀରେ ରହୁଛନ୍ତି ସେମାନେ ସମସ୍ତେ ଘରେ ମଧ୍ୟ ଖାଲି ଆଖିରେ ଆକୁ ଦେଖିପାରିବେ ଏବଂ କିଛି ଗୋଟିଏ ବସ୍ତୁ ରଖି ସେମାନେ ମଧ୍ୟ ଏଇ ଯେଉଁ ଦୃଶ୍ୟ, ଏଇ ଯେଉଁ ବିରଳ ଦୃଶ୍ୟର ଏ ଦୃଶ୍ୟର ମଧ୍ୟ ମଜା ମଧ୍ୟ ନେଇପାରିବେ, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଏବଂ ମଧ୍ୟ ଆମେ କିଛି ପ୍ରତିକ୍ରିୟା ମଧ୍ୟ।
ନିଶ୍ଚିତ ଭାବରେ ସତ୍ୟଜିତ, ସେ ସମୟ ମଧ୍ୟ ଧୀରେ ଧୀରେ ପାଖେଇ ଆସିଲାଣି। ଆଉ ମାତ୍ର 2 ମିନିଟର ଅପେକ୍ଷା ରହିଛି। 2 ମିନିଟ ପରେ ଜିରୋ ସାଡୋ ଡେ, ଅର୍ଥାତ୍ ଆଉ ଛାଇ ଦେଖିବାକୁ ମିଳିବ ନାହିଁ। ଆପଣ ନିଜେ ଠିଆ ହୁଅନ୍ତୁ କି କୌଣସି ବସ୍ତୁ ରଖନ୍ତୁ, ଆଉ ଛାଇ ଦେଖିବାକୁ ମିଳିବ ନାହିଁ ଏବଂ ସେ ସମୟ ମଧ୍ୟ ଧୀରେ ଧୀରେ ପାଖେଇ ଆସିଲାଣି। କିନ୍ତୁ କାହିଁକି ହୁଏ ଶୂନ୍ୟ ଛାୟା? ସୂର୍ଯ୍ୟ ଯେହେତୁ ପୂର୍ବ ଦିଗରେ ଉଦୟ ହୋଇ ପଶ୍ଚିମରେ ଅସ୍ତ ହୁଅନ୍ତି, ଏହି ସମୟରେ ବାହାରକୁ ଗଲେ ସୂର୍ଯ୍ୟର ବିପରୀତ ଦିଗରେ ଛାଇ ସୃଷ୍ଟି ହୁଏ। ସୂର୍ଯ୍ୟ ଦିଗ୍ବଳୟର ଯେତେ ନିକଟରେ ଥାଏ, ଛାଇର ଲମ୍ବା ସେତେ ଅଧିକ ହୋଇଥାଏ, କିନ୍ତୁ କେବେ ବି ଏହା ପୁରା ଉଭେଇ ଯାଏ ନାହିଁ। ପ୍ରକୃତରେ ସୂର୍ଯ୍ୟ ସବୁଦିନ ଠିକ୍ ପୂର୍ବ ଦିଗରେ ଉଦୟ ହୁଅନ୍ତି ନାହିଁ କି ଠିକ୍ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତିନି। ବର୍ଷର କେବଳ 2 ଦିନ ସୂର୍ଯ୍ୟ ପ୍ରକୃତ ପୂର୍ବ ଦିଗରେ ଉଦୟ ହୁଅନ୍ତି, ମଧ୍ୟାହ୍ନରେ ଠିକ୍ ମୁଣ୍ଡ ଉପରେ ରୁହନ୍ତି। ସେହି ସମୟରେ ଆମର ଛାଇ ଦେଖାଯାଏ ନାହିଁ ଏବଂ ଇଏ ହେଉଛି ସେଇ ସମୟ। ଆପଣ ଦେଖନ୍ତୁ, ଧୀରେ ଧୀରେ ପାଖେଇ ଆସିଲାଣି, ଆଉ ମାତ୍ର ରହିଲା କିଛି ସେକେଣ୍ଡର ଅପେକ୍ଷା କହିପାରିବା ଏବଂ ସେ କାଉଣ୍ଟ ଡାଉନ୍ ମଧ୍ୟ ଆରମ୍ଭ ହୋଇସାରିଛି, ଯେତେବେଳେ ଧୀରେ ଧୀରେ ଛାଇ ମଧ୍ୟ ଉଭେଇ ଗଲାଣି। ଆପଣ ଦେଖନ୍ତୁ, ଇଏ ହେଉଛି ପଠାଣି ସାମନ୍ତ ପ୍ଲାନେଟୋରିୟମରେ କିଭଳି ଭାବରେ ସବୁ ବ୍ୟବସ୍ଥା କରାଯାଇଛି, ବିଶେଷ କରିକି ପିଲାଙ୍କ ଭିତରେ କୋଉଭଳି ଭାବରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ତ ସତ୍ୟଜିତ, ଆପଣ ଯେହେତୁ ସେଠାରେ ଅଛନ୍ତି, ଆମେ ଦେଖିପାରୁଛୁ ପିଲାଙ୍କ ଭିତରେ ଢେର ଉତ୍ସାହ ବଢିଲାଣି, ଏପଟେ ସେ ସମୟ ମଧ୍ୟ ଧୀରେ ଧୀରେ ଛାଇ ମଧ୍ୟ ଉଭାଇବା ଆରମ୍ଭ କରିଲାଣି। ତ ଇଏ ଗୋଟେ ବ୍ୟାପକ ଯେହେତୁ ସଚେତନତା କରାଯାଉଛି, ସେଥିପାଇଁ ଆମେ ଏସବୁ ଜିନିଷ ପ୍ରତି ଧୀରେ ଧୀରେ ଆଗ୍ରହ ବଢିବାକୁ ଲାଗୁଛି ବୋଲି ଆମେ କହିପାରିବା କି ଇଏ ଗୋଟେ ବିରଳ ଦୃଶ୍ୟକୁ ଦେଖିବାକୁ, ବିଶେଷ କରିକି ଯୋଉ ଇଣ୍ଟରେଷ୍ଟ ଆମେ ଦେଖୁଛୁ ଛାତ୍ରଛାତ୍ରୀଙ୍କ ଭିତରେ ତ ବଢୁଛି?
ବିଲକୁଲ ଭାବରେ ଦେଖନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ଯାହା ପଚାରୁଥିଲୁ ସେମାନଙ୍କର ମଧ୍ୟ ଯାହା ପ୍ରତିକ୍ରିୟା ଥିଲା, କାରଣ ସମସ୍ତଙ୍କ ମନରେ ଇଣ୍ଟରେଷ୍ଟ ଅଛି। ସାଧାରଣ ଦେଖିବେ ପୂର୍ବରୁ ଏ ସମ୍ପର୍କରେ ଜାଣିପାରୁନଥିଲେ ବା ଯେଉଁ ବର୍ଷର ଦୁଇଥର ଆସୁଥିଲା ଘଟଣା ସମ୍ପର୍କରେ ସମସ୍ତଙ୍କ ପାଖରେ ଅବଗତ ନଥିଲେ ସମସ୍ତେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିବେ ଯେ ଧୀରେ ଧୀରେ ବର୍ତ୍ତମାନ ଦେଖନ୍ତୁ ଆପଣ ଧୀରେ ଧୀରେ ବର୍ତ୍ତମାନ ସମସ୍ତେ ଜାଣିଲେଣି। ଛୋଟ ଛୋଟ ପିଲାମାନଙ୍କୁ ଯାହା ପଚାରୁଥିଲୁ ମଧ୍ୟ ଆପଣଙ୍କୁ ଆମେ ଆଉ କିଛି ଚିତ୍ର ଦେଖେଇବୁ। ବର୍ତ୍ତମାନ ଯେହେତୁ କୁହାଯାଉଛି ଯେ ମଣିଷର ଛାଇ ସୃଷ୍ଟି ହେବ ନାହିଁ, ମଣିଷର ଛାଇ ଆପଣ ଦେଖନ୍ତୁ ଛୋଟ ଛୋଟ ପିଲାମାନଙ୍କ ପକ୍ଷରୁ ଏକ ରାଉଣ୍ଡ କରାଯାଉଛି, ଏକ ଗୋଲ କରାଯାଉଛି, ଯାହାଫଳରେ ଆପଣ ଦେଖିବେ ଯେ ୟାର ଯେଉଁ ଛାଇ କାହାରି କେହି ଛାଇ ଦେଖିପାରିବେ ନାହିଁ। ଏବଂ ତାର ମଧ୍ୟ ଚିତ୍ର ଆପଣ ଦେଖିବେ ଯେ କିଭଳି ଭାବରେ ବର୍ତ୍ତମାନ ଗୋଲ କରାଯାଉଛି। ଆମେ ପୁରା ଚିତ୍ର ଯେଉଁ ଦର୍ଶକମାନେ ମଧ୍ୟ ସବୁ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଦେଖିବାକୁ ଚାହିଁବୁ ଏ ପୁରା ଚିତ୍ର, କାରଣ ବର୍ତ୍ତମାନ ଛାଇ ସୃଷ୍ଟି ହେବ ନାହିଁ, କାହାରି କେହି ଛାଇ ଦେଖିପାରିବେ ନାହିଁ। ଏବଂ ତାର ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖାଉଛୁ ଯେ ଛୋଟ ଛୋଟ ପିଲାମାନଙ୍କ ପକ୍ଷରୁ ବର୍ତ୍ତମାନ ସେମାନେ ରାଉଣ୍ଡ କରି ବର୍ତ୍ତମାନ ଛିଡ଼ା ହେଇଛନ୍ତି ଏବଂ ପରସ୍ପରକୁ ଦେଖୁଛନ୍ତି। ଯେଉଁ ଆପଣ ଦେଖିବେ ଯେଉଁ ଜଣେ ଛିଡ଼ା ହେଇଛନ୍ତି ତାଙ୍କର ଠିକ୍ ତଳେ ତାଙ୍କ ଛାଇ ରହିଛି, କେବଳ ତାଙ୍କ ହାତ ଦୁଇଟି ଯେଉଁ ବାହାରକୁ ବାହାରିଛି ତାର ଛାଇ ଦେଖିବାକୁ ମିଳୁଛି ଏବଂ ସିଏ ମଧ୍ୟ ସ୍ପଷ୍ଟ ଭାବରେ ପୁରା ସିଧା ଦେଖିବାକୁ ମିଳିବ। ଏଇଥିପାଇଁ ସିଧା ଦେଖିବାକୁ ମିଳିବ ଯେ କୋଉଠି ନା କୋଉଠି ଏଇଥିପାଇଁ ଦେଖିବାକୁ ମିଳିବ, କାରଣ ଆଜି ହିଁ ଗୋଟିଏ ଦିନ ଏଭଳି ଚିତ୍ର ସେମାନେ ଦେଖିପାରିବେ। ସେଥିପାଇଁ ଆପଣ ଦେଖୁଥିବେ ଯେ ପ୍ଲାନେଟୋରିୟମରୁ ଯେଉଁ ପିଲାମାନେ ଆସିଥିଲେ ତାଙ୍କୁ କିଭଳି ରାଉଣ୍ଡ କରିବାକୁ କୁହାଯାଇଛି ଏବଂ ତାଙ୍କର ଯେଉଁ ଛାଇ ରହିଛି ସେ ଛାଇ ଗୁଡ଼ିକର ଦୃଶ୍ୟ ସେମାନେ କିଭଳି ତାଙ୍କୁ ଦେଖୁଛନ୍ତି। ଛୋଟ ପିଲାଙ୍କୁ ମଧ୍ୟ ପ୍ଲାନେଟୋରିୟମ ପକ୍ଷରୁ ବୁଝାଯାଉଥିଲା ଏବଂ ସେମାନଙ୍କୁ ମଧ୍ୟ କୁହାଯାଉଥିଲା ଯେ ସେମାନେ କିଭଳି ବ୍ୟବସ୍ଥାରେ ସେମାନେ କିଭଳି ଜାଣିପାରିବେ ଇଏ ଛାଇ କାହିଁକି ସୃଷ୍ଟି ହୁଏନି, ଏ ଛାଇ ପଛର କାରଣ କ'ଣ ରହିଛି ଆପଣ ଦେଖୁଛନ୍ତି। ଆଉ ଏବଂ ଆପଣ ଦେଖୁଥିବେ ସବୁ ପିଲାମାନଙ୍କର ମଧ୍ୟ ଚିତ୍ର ଆମେ ଦେଖେଇବୁ। ବର୍ତ୍ତମାନ ଆପଣ ଦେଖନ୍ତୁ ତାଙ୍କର ଛାଇ ଗୁଡ଼ିକ ତାଙ୍କର ଠିକ୍ ତଳେ ଅର୍ଥାତ୍ ରହିଛି, ଅର୍ଥାତ୍ ଆମେ କହିପାରିବା ଯେ ତାଙ୍କର ଛାଇ କୌଣସି ସାଇଡ୍କୁ ଦେଖିବାକୁ ପଡ଼ୁନାହିଁ ଏବଂ ପୁରା 90 ଡିଗ୍ରୀରେ ବର୍ତ୍ତମାନ କେବଳ ତାଙ୍କର ହାତ ଦୁଇଟିର ଯେଉଁ ଚିତ୍ର ଆମେ ଯଦି ଦେଖିବା ଯେ ହାତ ଦୁଇଟିର ଚିତ୍ର ବା ତାଙ୍କର ଛାଇ ଯାହା ଦେଖିବାକୁ ମିଳିବ, କିନ୍ତୁ ଛାଇର ଚିତ୍ର, କିନ୍ତୁ ତାକୁ ଛାଡ଼ିଲେ ଆପଣ ଦେଖନ୍ତୁ କୌଣସି ଚିତ୍ର କୌଣସି ଛାଇ ଅନ୍ୟତ୍ର ଦେଖିବାକୁ ମିଳିବ ନାହିଁ, କାରଣ ଠିକ୍ ମୁଣ୍ଡ ସିଧାରେ ହିଁ ଏ ଛାଇ ଅଛି। ଏବଂ ଧୀରେ ଧୀରେ ଆମେ ଯଦି ଦେଖିବା କିଛି ସମୟ ପାଇଁ ଇଏ ଅନୁଭୂତ ହେବ ଏବଂ ତାହାର ଚିତ୍ର ମଧ୍ୟ ଦେଖିବାକୁ ମିଳିବ। ଏବଂ ସେଥିପାଇଁ ଆପଣ ଦେଖନ୍ତୁ ଗୋଟିଏ ପରେ ଗୋଟିଏ କିଭଳି ବ୍ୟବସ୍ଥା କରାଯାଇଛି ପ୍ଲାନେଟୋରିୟମ ପକ୍ଷରୁ। ଏଠି ମଧ୍ୟ ଅନେକ ଲୋକ ଆସିଛନ୍ତି ଯେଉଁମାନେ ମଧ୍ୟ ଆକୁ ଦେଖୁଛନ୍ତି, ଏଇ ଯେଉଁ ବିରଳ ଦୃଶ୍ୟକୁ ସେମାନେ ମଧ୍ୟ ଦେଖୁଛନ୍ତି, ଉପଲବ୍ଧି କରୁଛନ୍ତି, କାରଣ ସାଧାରଣତଃ ଦିନରେ ଦେଖିବାକୁ ମିଳିବ ନାହିଁ। ଯେଉଁ କଥା ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଆଜି ଦିନରେ ହିଁ ଦେଖିବାକୁ ମିଳିବ। ଏବଂ ଯଦି ଆମେ ଦେଖିବା କର୍କଟ ବା ମକର କ୍ରାନ୍ତିର ଯେଉଁମାନେ ରହୁଛନ୍ତି ସେମାନେ ଦୃଶ୍ୟ ଦେଖିବାକୁ ମିଳିବ ଏବଂ ଧୀରେ ଧୀରେ ଯେତେ ଉପରକୁ ଯିବ ଏ ଦୃଶ୍ୟ, କାରଣ ଆପଣ ଦେଖିବେ ପ୍ରଥମେ ବାଙ୍ଗାଲୋରରେ ଦେଖିବାକୁ ମିଳିଥିଲା, ମାଲକାନଗିରିରେ 4 ତାରିଖ ଦିନ ମେ 4 ତାରିଖ ଦିନ ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଯେ ଆଜି ଭୁବନେଶ୍ୱରରେ ଦେଖିବାକୁ ମିଳୁଛି, ଆସନ୍ତାକାଲି କଟକରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିବ, 28 ତାରିଖ ଦିନ ବୁର୍ଲାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିବ। ଏବଂ ଯେତେ ଉପରେ ଅକ୍ଷାଂଶର ଆପଣ ଯେତେ ଉପରକୁ ଉପରକୁ ଯିବେ ଇଏ ଡେଟ୍ ଘୁଞ୍ଚି ଘୁଞ୍ଚି ଚାଲିବ ଏବଂ ସେମାନେ ମଧ୍ୟ ଆର ଦିନ ଦେଖିପାରିବେ। ଏବଂ ଆଜି ରାଜଧାନୀ ବାସିନ୍ଦା ସମସ୍ତେ ଯିଏ ଯେଉଁଠି ବି ଅଛନ୍ତି ସେ ଛିଡ଼ା ହେବେ ଏବଂ ଇଏ ଦୃଶ୍ୟ ଖାଲି ଆଖିରେ ସ୍ପଷ୍ଟ ଭାବରେ ସେମାନେ ଦେଖିପାରିବେ କିଭଳି ସ୍ପଷ୍ଟ ଭାବରେ ଯେ ସେମାନେ ଏ ଦୃଶ୍ୟ କିଭଳି ଦେଖିବେ ଏବଂ ଅନୁଭବ ମଧ୍ୟ କରିପାରିବେ, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ପ୍ଲାନେଟୋରିୟମ ପକ୍ଷରୁ ସମସ୍ତେ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ସିଧାସଳଖ ଆମେ ଚିତ୍ର ମଧ୍ୟ ଦେଖାଉଛୁ ଯେ କାହାରି ଛାଇ ଆପଣ ଦେଖନ୍ତୁ, କେବଳ ହାତକୁ ଛାଡ଼ିଲେ କୌଣସି ମଣିଷର ଛାଇ ତଳକୁ ପଡ଼ୁନାହିଁ। ଇଏ ଚିତ୍ର ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଛାଇ କହିପାରିବା ସମ୍ପୂର୍ଣ୍ଣ ଭାବରେ ଅଦୃଶ୍ୟ ହୋଇଯାଇଛି। ଦେଖନ୍ତୁ ଇଏ ଗୋଟେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ବର୍ତ୍ତମାନ ଛାଇ ଅଦୃଶ୍ୟ ହୋଇଛି। ମୁଁ ଆପଣଙ୍କୁ ଦେଖେଇବି ଯେ ଜଣେ କୁନି ପିଲାର ଚିତ୍ର ଦେଖେଇବି ଯେ ବର୍ତ୍ତମାନ ସେ ଛିଡ଼ା ହେଇଛି। ଆପଣ ଦେଖନ୍ତୁ ତାର ସିଧାସଳଖ ଛାଇ, ଟିକେ ମୁଣ୍ଡ ପୁରା ଦେଖନ୍ତୁ ସିଧାସଳଖ ଯେଉଁ ଛାଇ ରହିଛି ଆପଣ ଦେଖନ୍ତୁ ତା ପାଦ ପାଖରେ ପଡ଼ିଛି, ଅର୍ଥାତ୍ ତାର ଯେଉଁ ଦୁଇଟି ହାତ ବାହାରିଛି ସେ ଦୁଇଟି ହାତର କେବଳ ଛାଇ ଆପଣ ଦେଖିପାରୁଥିବେ। ହାତଟି ଡାଉନ୍ କଲେ କୌଣସି ପ୍ରକାର ଛାଇ ଦେଖାଯିବ ନାହିଁ, ଛାଇଟି ସମ୍ପୂର୍ଣ୍ଣ ଭାବରେ ଲୁଚିଯିବ ବା ଦେଖାଯିବ ନାହିଁ। ଆପଣ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଗୋଟେ ବିରଳ ଚିତ୍ର କହିପାରିବା, କାରଣ ସବୁଦିନ ବର୍ଷରେ ଇଏ ଦେଖିବାକୁ ମିଳିବ ନାହିଁ। ଏଭଳି ଚିତ୍ର ବର୍ଷର ଦୁଇଥର ଦେଖିବାକୁ ମିଳେ, ଆଉ ଆଜି ଆପଣ ତାର ସମାନ ଚିତ୍ର ଦେଖୁଛନ୍ତି। ସାଧାରଣତଃ ଭାବରେ ଏ ଚିତ୍ର ଦେଖିବାକୁ ମିଳେନି। ଆଜି ରାଜଧାନୀ ବାସିନ୍ଦା ଯିଏ ବି ଯେଉଁଠି ଅଛି ଖାଲି ଆଖିରେ ଦୃଶ୍ୟ ଅନୁଭବ କରିପାରିବ। କୌଣସି ଗୋଟିଏ ବସ୍ତୁ, ଗୋଟିଏ ପାଣି ବୋତଲ ପଛ ହଉ ବା ଅନ୍ୟ କୌଣସି ଗୋଟେ ବସ୍ତୁକୁ ସେ ଖରାରେ ରଖି ଏ ମଧ୍ୟ ଦେଖିପାରିବ। ଏବଂ ଏଠି ମଧ୍ୟ ଆପଣ ଦେଖିବେ ଯେ ପ୍ଲାନେଟୋରିୟମ ମଧ୍ୟରେ ପରିସରରେ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି ନିଜ ଛାଇକୁ ଲୁଚିବା ପାଇଁ, ଅର୍ଥାତ୍ ଛାଇକୁ ଦେଖିବେନି, ଏ ଛାଇ କାହିଁକି ଦେଖାଯାଇନି, ଆ ପଛରେ କ'ଣ କାରଣ ରହିଛି ତାକୁ ମଧ୍ୟ ବୁଝିବା ପାଇଁ ମଧ୍ୟ ଦେଖିବାକୁ ମିଳୁଛି, ମଧ୍ୟ ତାକୁ ମଧ୍ୟ ବୁଝିବା ପାଇଁ ମଧ୍ୟ ଗୋଟେ ପ୍ରକାର କହିପାରିବା ଆମେ ଯେ ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଦେଖନ୍ତୁ କିଭଳି ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ଏଠି ଉପଭୋଗ କରୁଛନ୍ତି, ସମସ୍ତେ ଛାଇ ଦେଖୁଛନ୍ତି। ଆମେ ଟିକେ କଥା ହେବା, ଝିଅ ଆଜି ଛାଇ ଦେଖା ହଉନି, ଏବେ ଦେଖୁଛନ୍ତି କେମିତି ଲାଗୁଛି, କ'ଣ ଅନୁଭବ କରୁଛନ୍ତି ସାଧାରଣ ଦିନ ଆଉ ଆଜି ଦିନଠୁ?
ହଁ, ଆଜି ତ ବହୁତ ଷ୍ଟ୍ରେଞ୍ଜ ଦିନ ଲାଗୁଛି।
ଆଚ୍ଛା,
ଯେତେବେଳେ ଯେତେବେଳେ ମୁଁ ସୂର୍ଯ୍ୟ ପାଖକୁ ଆସିଲି ରେ, ମୁଁ ଛାଇ ଦେଖିଲି, ପୁରା ଏଇଠି ହିଁ ଆସିଲା ରେ। ମୁଁ ଦେଖିଲି, ମୁଁ ଭାବିଲି କ'ଣ ହେଉଛି ଏଇଟା। ତ ସେତେବେଳେ ମୋ ମାମୁଁ କହିଲେ କି ଆଜି ଜିରୋ ସଟରଡେ ଅଛି ରେ, ତ ଛାଇ ଆଜି ବିଲକୁଲ ଦେଖାଯିବନି।
ଏଇଠି ଆସିଲା ପରେ ଏବେ କ'ଣ ଦେଖୁଛ ସାଧାରଣତଃ?
ଏବେ ତ ପୁରା ଛାଇ ଏଇଠି ଆସିବା କଥା, ବଟ୍ ଏଇଠି ଆସିଛି ଛାଇଟା।
ଶୁଣୁଥିଲେ ଯୋଉ ପିଲାମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦଉଥିଲେ ଏବଂ ଆମେ ଆଉ କିଛି ଚିତ୍ର ମଧ୍ୟ ଦେଖେଇବୁ। ଯେଉଁ ବସ୍ତୁ ଗୁଡ଼ିକ ରଖାଯାଇଥିଲା ତାର ବର୍ତ୍ତମାନ ଆପଣ ଦେଖିବେ ସେଗୁଡ଼ିକର ଛାଇ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହୋଇଯାଇଛି ଏବଂ ସେଗୁଡ଼ିକର ମଧ୍ୟ ଛାଇ ଦେଖାଯାଉନି। ଆପଣଙ୍କୁ ଦେଖେଇବି ମୁଁ ଗୋଟିଏ ପରେ ଗୋଟିଏ ଚିତ୍ର, ଆପଣ ଦେଖିବେ ଗୋଟେ ଏତେ ବଡ଼ ଯେଉଁ କାର୍ଟୁନଟେ ରଖାଯାଇଛି, ନିଶ୍ଚିତ ଭାବରେ ତାର ପଛପଟେ ସନ୍ଦେହ ଥିବ ଯେ ପଛପଟେ ଛାଇ ହେବ, କିନ୍ତୁ ଏ କାର୍ଟୁନଟିକୁ ଆପଣ ଅନୁଭବ କରନ୍ତୁ ଯେ ଏ କାର୍ଟୁନରେ କୌଣସି ଛାଇ ସୃଷ୍ଟି ହେଉନି। ଆପଣ ଦେଖୁଥିବେ, ଏଇଠୁ ଅନୁମାନ କରିପାରୁଥିବେ ଯେ ଇଏ କାର୍ଟୁନର କୌଣସି ଛାଇ ସୃଷ୍ଟି ହେଉନି ଏବଂ ପୁରା ସମ୍ପୂର୍ଣ୍ଣ ଭାବରେ ଇଏ ଛାଇ ଦେଖାଯାଉନାହିଁ। ଅର୍ଥାତ୍ କେବେ ବି ଆପଣ ଦେଖନ୍ତୁ, ଯେକୌଣସି ସମୟରେ ଏଇ ଯେଉଁ ଗୋଟେ ଭଳି ଏତେ ବଡ଼ ବସ୍ତୁଟେ ରଖିବେ ଯେଉଁଟା ଟ୍ରାନ୍ସପରେଣ୍ଟ ହେଇନଥିବ, ସେ ବସ୍ତୁର ଅପର ପାର୍ଶ୍ୱରେ ସବୁବେଳେ ଆପଣ ଦେଖିବେ ଗୋଟେ କଳା ରଙ୍ଗର ଛାଇଟି ଦେଖାଯାଏ। କିନ୍ତୁ ଏଠି ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଛାଇ ନାହିଁ ଏବଂ ଛାଇ ମୁକ୍ତ ହୋଇଯାଇଛି। ଆପଣ ଦେଖନ୍ତୁ ଆର ଉଭୟ ପାର୍ଶ୍ୱର ଚିତ୍ର ଆମେ ଆଉଥରେ ଦେଖିବୁ, ଏପଟେ ଚିତ୍ର ଦେଖିବୁ, ଏପଟେ ଚିତ୍ର ମଧ୍ୟ ଦେଖିବୁ। ଉଭୟ ପାର୍ଶ୍ୱରେ ଦେଖନ୍ତୁ କୌଣସି ଛାଇ ନାହିଁ। ସାଧାରଣ ଦିନରେ ଆପଣ କୌଣସି ଦିନ ବି ପରୀକ୍ଷା କରିବେ ଏଭଳି ଗୋଟେ ଜିନିଷ ରଖି, କେବେ ବି ଏଭଳି ଦେଖାଯିବ ନାହିଁ। କୋଉ ପଟେ ନା କୋଉ ପଟେ ଗୋଟେ ଛାଇ ଦେଖାଯାଉଥିବ, ଅଳ୍ପ ହଉ ପଛେ ଛାଇଟି ଗୋଟେ କଳା ରଙ୍ଗର ପଟି ଦେଖାଯିବ, କାରଣ ଇଏ ଟ୍ରାନ୍ସପରେଣ୍ଟ ନୁହେଁ। ସୂର୍ଯ୍ୟ ଯେକୌଣସି ହେଲେ ତେର୍ଛା ଦିଗରୁ ହିଁ ପଡ଼ିଥାଏ, ତେଣୁ ତାର ଅପର ପକ୍ଷରେ ଗୋଟେ ଛାଇ ସୃଷ୍ଟି ହୋଇଥାଏ। କିନ୍ତୁ ଆଜି ଯଦି ଆମେ ଦେଖିବା, ଯେହେତୁ ଠିକ୍ ସିଧାରେ 90 ଡିଗ୍ରୀ ଉପରେ ସୂର୍ଯ୍ୟ ରହୁଛନ୍ତି, ତେଣୁ ଆର ଛାଇ ଆଉ ଦେଖାଯାଉନାହିଁ। ବର୍ତ୍ତମାନ ଛାଇ ସମ୍ପୂର୍ଣ୍ଣ ଭାବରେ ଲୁଚି ଯାଇଛି ଏବଂ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ବସ୍ତୁ ଗୁଡ଼ିକର କୌଣସି ବସ୍ତୁରେ ଆପଣ ଦେଖନ୍ତୁ, ଇଏ ବି ଗୋଟେ ବସ୍ତୁ ରହିଛି, କୌଣସି ବସ୍ତୁରେ ଦେଖନ୍ତୁ, ଆମେ ଦୁଇ ପାର୍ଶ୍ୱରେ ଦେଖନ୍ତୁ ଚିତ୍ର ଯେ କୌଣସି ବସ୍ତୁର ଦୁଇ ପାର୍ଶ୍ୱରେ ଦେଖନ୍ତୁ ଛାଇ ନାହିଁ। ଆପଣ କେବେ ବି ସାଧାରଣ ଦିନରେ ପରୀକ୍ଷା କରିବେ, କୋଉଠି ନା କୋଉଠି ଗୋଟିଏ ଏପଟ ବା ସେପଟରେ ଗୋଟେ ଛାଇ ସୃଷ୍ଟି ହେବ। ଆଜି କିନ୍ତୁ ଦେଖନ୍ତୁ ଦିନରେ କୌଣସି ଛାଇ ଦେଖାଯାଉନାହିଁ। ଅର୍ଥାତ୍ ଆଜି କହିପାରିବା ଗୋଟେ ବିରଳ ଦୃଶ୍ୟ ବର୍ଷରେ ଦୁଇଥର ଅନୁଭବ ହୁଏ, ଆଜି ମଧ୍ୟ ଦେଖିବାକୁ ମିଳିଛି। 11:43 ସମୟ ରଖାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଛାଇ ବର୍ତ୍ତମାନ ଦେଖାଯାଉନି, କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ପୁଣି ଛାଇ ଦେଖାହେବ। ଅର୍ଥାତ୍ କହିପାରିବା ଯେ ପରବର୍ତ୍ତୀ ସମୟରେ ପୁଣି ଥରେ ସ୍ୱାଭାବିକ ଭାବରେ ଫେରିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ ଦେଖିବା କୋଉଠି ନା କୋଉଠି ଯେ ଛାଇ ଦେଖାଯାଉନାହିଁ ଏବଂ ଛାଇ ଦେଖିବାକୁ ମିଳୁନାହିଁ। ସାର୍, ଟିକେ ପ୍ରତିକ୍ରିୟା ନେବା। ଆଜି ଦିନ ଇଏ ଗୋଟେ ସାଧାରଣ ଦିନ ଦେଖିବାକୁ ମିଳେନି, ଏ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ପ୍ରକୃତରେ ଏ ଦିନଟି କେତେ ବିରଳ?
ଦେଖନ୍ତୁ, ଗୋଟେ ଆଷ୍ଟ୍ରୋନୋମିକାଲ ଫେନୋମେନା, ବହୁତ ଭଲ କଥା କି ପ୍ଲାନେଟେରିୟମ ଅଧିକାରୀମାନେ ତାକୁ ଆଜି ହାଇଲାଇଟ୍ କରିଲେ।
ଆସୁ
ଆଉ ଯେଉଁ ପିଲାମାନଙ୍କ ଲୋକଙ୍କର ଏନ୍ଥୁଜିଆଜମ୍, ଏଇଟା ବି ବହୁତ ଭଲ ଜିନିଷ, ସବୁ ଆସିକି ଦେଖୁଛନ୍ତି। ପ୍ଲାନେଟେରିୟମର ଏ ଉଦ୍ୟମଟା, ଏଇଟା ବି ଯାହା କରୁଛନ୍ତି, ଏଇଟା ବହୁତ ଭଲ ପପୁଲାରାଇଜିଂ ପିଲାମାନଙ୍କ ଭିତରେ ସ୍ପେଶାଲି। ଆଉ ଏମିତିଆ ଛୋଟ ଛୋଟ ଇଭେଣ୍ଟ ବହୁତ ଥାଏ, ଆମେ ଦେଖିଛୁ। ଆଉ ମୋ କହିବା କଥା, ଆମର ଯେଉଁ ପ୍ଲାନେଟେରିୟମ ପଠାଣି ସାମନ୍ତଙ୍କ ନାଁରେ ବି ହେଇଛି, ସେ ବୋଧେ ବିଶ୍ୱର ଗୋଟେ ବହୁତ ବଡ଼ ଆଷ୍ଟ୍ରୋନୋମର, ସେ ଗୋଟେ ଓଡ଼ିଆ, ଗୋଟେ ତାଙ୍କର ଗୋଟେ ଗୌରବ। କିନ୍ତୁ ଆମେ ଏତେ ଜାଣିନୁ ଆଉ ବହୁତ ପିଲା ବି ତାଙ୍କୁ ଅବଗତ ନାହାନ୍ତି। ଆମେ ଇଏ ଚାହିଁବୁ ପ୍ଲାନେଟେରିୟମ ହଉ କି ସରକାର ହଉ, ଯେଉଁ ପଠାଣି ସାମନ୍ତଙ୍କର ଯାହା ଯାହା ସେ ଗୋଟେ ଗାଲିଲିଓଠୁ ବି ବଡ଼ ଆଷ୍ଟ୍ରୋନୋମର ଥିଲେ ଆଜ୍ଞା, କାହିଁକି ତାଙ୍କର ଯାହା ଯାହା ସେ ବିନା ତାଙ୍କ ସିଦ୍ଧାନ୍ତ ଯାହା ସେ ବିନା କିଛି ଇନଷ୍ଟ୍ରୁମେଣ୍ଟରେ ଦୁଇଟା କାଠିରେ ଯେଉଁ ମେଜରମେଣ୍ଟ କରିଥିଲେ, ସେଇଟା ଏତେ ଏକ୍ଜାକ୍ଟ ଥିଲା। ଆମେ ଚାହିଁବୁ ପପୁଲାରାଇଜ୍ କରାଯାଉ ଆଷ୍ଟ୍ରୋନୋମିକୁ ପିଲାଙ୍କ ଭିତରେ ସରଳ ଭାଷାରେ, ତାଙ୍କର ସେ ସବୁ ଯେଉଁ ଟ୍ରେଟାଇସ୍ ଲେଖିଥିଲେ ତାକୁ ଟ୍ରାନ୍ସଲେଟ୍ କରିକି ସବୁ ଭାଷାରେ ଜାଣୁ। ଆମେ ଭାରତୀୟମାନେ ଆଟଲିଷ୍ଟ ଜାଣନ୍ତୁ କି ଗୋଟେ ଏତେ ବଡ଼ ଆଷ୍ଟ୍ରୋନୋମର ଓଡ଼ିଶାରେ ଥିଲେ, ତାଙ୍କ ନାଁରେ ପ୍ଲାନେଟେରିୟମ ତ ହେଇଛି, କିନ୍ତୁ ତାପରେ ବି ଯେତିକି ପପୁଲାରିଟି ହେବା କଥା ବିଶ୍ୱରେ ନାହିଁ।
ନିଶ୍ଚିତ। କିନ୍ତୁ ସାର୍, ଆଜିକା ଦିନ କଥା ଯଦି କହିବା, ଏଇ ଯୋଉ ଛାଇ ବିଷୟରେ ଆଗରୁ ଯେତେବେଳେ ପ୍ରାୟ କେହି ଜାଣିନଥିଲେ ବା ଜାଣିପାରୁନଥିଲେ, ବର୍ଷକୁ ଦୁଇଥର ଦେଖାଯାଏ କିନ୍ତୁ ଜାଣିନଥିଲେ, ଏବେ ଏଇ ଯୋଉ ବ୍ୟବସ୍ଥା ପ୍ଲାନେଟୋରିୟମ ପକ୍ଷରୁ ମଧ୍ୟ କରାଯାଉଛି, ଇଏ କେତେ ହେଲ୍ପଫୁଲ ହବ ଯେଉଁମାନେ ପାଠ ପଢୁଛନ୍ତି?
ନିଶ୍ଚୟ ନିଶ୍ଚୟ। ଦେଖନ୍ତୁ, ବହୁତ ଆଷ୍ଟ୍ରୋନୋମିକାଲ ଫେନୋମେନା ଅଛି ଯୋଉଟା ରେଗୁଲାର ମାନେ କ୍ଲକ୍ ୱାର୍କରେ ଅକରେନ୍ସରେ ଆମେ ଦେଖିଛୁ। ସେ କମେଟ୍ର ଆସିବା 80 ବର୍ଷ ହଉ, 100 ବର୍ଷ ହଉ କି 5-10 ବର୍ଷ ଭିତରେ ଆସୁ କି କେତେ ଆମର ସୋଲାର ଏକ୍ଲିପ୍ସ, ଯାହା ଇଏ ଉଦ୍ୟମଟା, ଏଇଟା ଗୋଟେ ଲେସର ନୋନ୍ ଫ୍ୟାକ୍ଟ ହୁଏ ବୋଧେ, ଖାଲି ଫିଜିକ୍ସର ଷ୍ଟୁଡେଣ୍ଟ ମାନେ ଜାଣିଥିଲେ କି ଯେ ଏ ପାଠ ପଢ଼ନ୍ତି, କିନ୍ତୁ ଆଜି ପ୍ଲାନେଟୋରିୟମ ଉଦ୍ୟମରେ ସମସ୍ତେ ଜାଣିଲେ। ଗୋଟେ ଛୋଟ ଛୋଟ ପିଲା ଆମେ ଦେଖୁଛୁ ଯେଉଁ ଏନ୍ଥୁଜିଆମ ଏତେ ଖରାରେ ବି ଆସିଛନ୍ତି, ଏଇଟା ବହୁତ ଗୋଟେ ଭଲ ସାଇନ୍ ଟୁ ପପୁଲାରାଇଜ ସାଇନ୍ସ, ସାଇନ୍ସକୁ ପପୁଲାରାଇଜ କରିବା। ଆଉ ବହୁତ ଭଲ, ସେମାନେ ବି କେତେ ଏନ୍ଥୁଜିଆଷ୍ଟିକଲି, ବହୁତ ବଡ଼ ଲୋକ ବି ଜାଣିନଥିଲେ ବର୍ଷକୁ ଦୁଇଥର ହୁଏ। ଏମିତିଆ ପ୍ରୋଗ୍ରାମ ଯେଉଁ ପ୍ଲାନେଟୋରିୟମ କରୁଛି, ଏଇଟା it's worth କମେଣ୍ଡେସନ୍। ଆଉ ଏଇଟା ଭଲ, ଏମିତିଆ ପ୍ରୋଗ୍ରାମ ଚାଲୁ, ପିଲାମାନେ ଆଉ ଇନଭଲ୍ଭ ହୁଅନ୍ତୁ, ଜେନେରାଲ ଲେ ପବ୍ଲିକ ବି ଷ୍ଟୁଡେଣ୍ଟ ପିଲାମାନେ ଆସିକି ଯଦି ହେବେ, ଏଇଟା ଗୋଟେ ବହୁତ ଭଲ ଆଟେମ୍ପ୍ଟ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ଆସୁଥିଲା ଏବଂ ଏଠି ମଧ୍ୟ ଯେଉଁ ଚିତ୍ର ମଧ୍ୟ ଦେଖାଉଥିଲେ, ଯେଉଁ କିଭଳି ଭାବରେ ବର୍ତ୍ତମାନ ବ୍ୟବସ୍ଥା ଅଛି ଏବଂ ଛାଇ ମଧ୍ୟ ଆପଣ ଦେଖନ୍ତୁ, ତାକୁ ମଧ୍ୟ ବୁଝାଯାଉଛି। ସାର୍, ଯେଉଁ କଥା ଆପଣ କହୁଥିଲେ ସାର୍, କେତେ ସମୟ ଏଇଭଳି ଚିତ୍ର ଦେଖିବାକୁ ମିଳିବ?
2 ମିନିଟ୍ ପାଇଁକା ପୁରା ଶୂନ୍ୟ ଛାୟା ଯେଉଁ ରହେ। ତାପରେ ପୁଣି ଦେଖନ୍ତୁ, ଏବେ ଅପୋଜିଟ୍ ସାଇଡ୍ରେ ଛାଇ ସୃଷ୍ଟି ହେଇଗଲାଣି। ପ୍ରଥମେ ସକାଳ ଓଳି ପୂର୍ବ ଦିଗରେ ସୂର୍ଯ୍ୟ ଥିଲା, ପୂର୍ବ ପଶ୍ଚିମରେ ଛାଇଟା ରହୁଥିଲା। ଏବେ ପଶ୍ଚିମକୁ ଧୀରେ ଧୀରେ ସୂର୍ଯ୍ୟ ଗଲାଣି, ତେଣୁ ପୂର୍ବ ଦିଗକୁ ବର୍ତ୍ତମାନ ଛାଇ ପଡ଼ିବା ଆରମ୍ଭ କଲାଣି।
ସାର୍, ପୁଣି କେବେ ଦେଖିବାକୁ ମିଳିବ?
ଭୁବନେଶ୍ୱର ପାଇଁକା ପୁଣି ହେଉଛି ଜୁଲାଇ 22 ତାରିଖ। ଆଗାମୀ କାଲି ଅଛି କଟକରେ 22 ତାରିଖରେ, ବୁର୍ଲାରେ ଅଛି 28 ତାରିଖ, ଜୁନ୍ 2 ତାରିଖରେ ଅଛି ରାଉରକେଲାରେ। ତ ବିଭିନ୍ନ ତାରିଖରେ ଆମର ଓଡ଼ିଶାର ଉପର ଆଡ଼କୁ ଧୀରେ ଧୀରେ ଯିବାକୁ ଗତି କରୁଛି।
ସାର୍, କହିପାରିବା
ସାଡୋ ପଡ଼ିକି ପୁଣି ଅଲଗା ହେଇଗଲାଣି, ସେ ଜିରୋ ଷ୍ଟାର୍ଟ ହେଇକି ଏବେ ଟାଇମ୍ ଇଏ ହେଇଗଲାଣି।
ସାର୍, ବର୍ତ୍ତମାନ କହିପାରିବା ଯେ ଚଳିତ ଥର ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ମିଳିଛି?
ହଁ, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଛାଇ ଆପଣ ଜିରୋ ସାଡୋ ଡେ ଆମେ ଦେଖିପାରିଛେ।
ନିଶ୍ଚିତ ଶୁଣୁଥିଲେ ଯେଉଁଭଳି ମଧ୍ୟ ଦଉଥିଲେ ସାର୍ ସୂଚନା ଦଉଥିଲେ ଯେ କିଭଳି ବ୍ୟବସ୍ଥା କରାଯାଇଥିଲା ଏବଂ ଏଇ ଯେଉଁ ରହିଥିଲା ବ୍ୟବସ୍ଥା କରାଯାଇଥିଲା ତା ସେ ସମ୍ପର୍କରେ ମଧ୍ୟ କହୁଥିଲେ ଏବଂ ଯେଉଁମାନେ ଆସିଥିଲେ ଦେଖିବା ପାଇଁ ସେମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେଉଥିଲେ। ସେମାନେ ମଧ୍ୟ କହୁଥିଲେ ଯେ କିଭଳି ସେମାନେ ଏ ଚିତ୍ର ଦେଖିଲେ, କିଭଳି ଅନୁଭବ କଲେ ଏବଂ କିଭଳି ଅନୁଭବ କଲେ ଏବଂ ସେମାନେ କହିଲେ। ଆମେ ଟିକେ ପ୍ରତିକ୍ରିୟା ନେବା। ଆଜି ଜିରୋ ସାଡୋ ଡେ ଦେଖିଲ ଛାଇ, କ'ଣ ଦେଖିଲ,
ସେ ଛାଇ କମ୍ ହେଇଯାଇଛି।
କ'ଣ କମିଲା, କ'ଣ କେମିତି ଦେଖିଲ, କ'ଣ ବୁଝିଲ, ଏଇ କ'ଣ ପାଇଁ ଏ ଛାଇ ଦେଖାଉ?
ଯେତେବେଳେ ସନ୍ଟା ମାନେ ଉପରେ 90 ଡିଗ୍ରୀରେ ଥାଏ, ସେତେବେଳେ ଛାଇଟା କମିଯାଏ ସନ୍ଟା ପଡ଼ିଲେ।
ସାର୍, ଏଇ ଯୋଉ ଆଜି ଗୋଟେ ପ୍ରକାର କହିପାରିବା ବିରଳ ଦୃଶ୍ୟ ଦେଖିବାକୁ ମିଳିଲା, ଏ ସମ୍ପର୍କ କ'ଣ ଦେଖିଲେ, କ'ଣ ବୁଝିଲେ?
ନିହାତି ବିରଳ ଦୃଶ୍ୟ ଏଇଟା। ଏଇଟା ତ ବର୍ଷକୁ ଦୁଇଥର ପଡ଼େ, ଭୁବନେଶ୍ୱରରେ ଆଜି ଷ୍ଟାର୍ଟ ହେଇଛି। ବହୁତ ଭଲ ଲାଗିଲା ଦେଖିବାକୁ। ସୂର୍ଯ୍ୟଙ୍କ କିରଣ ଧୀରେ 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 କମି କମି ଗଲା। ପିଲାମାନେ ଦେଖି ବହୁତ ଖୁସି ହେଲେ, ଆମେ ବି ଦେଖି ବହୁତ ଖୁସି ହେଲୁ।
ନିଶ୍ଚିତ ଶୁଣୁଥିଲେ ଯେଉଁମାନେ ପ୍ଲାନେଟୋରିୟମକୁ ଆସିଥିଲେ, ଛୋଟ ଛୋଟ ପିଲାମାନେ କେବଳ ଛିଡ଼ା ହେଇଥିଲେ, ସେମାନେ ମଧ୍ୟ ଦୃଶ୍ୟ ଦେଖୁଥିଲେ। ଟିକେ କଥା ହେବା ସାର୍, ପିଲାମାନଙ୍କ ସହ ଆସିଥିଲେ ଆଜି ଏଇ ଯୋଉ ପ୍ଲାନେଟୋରିୟମରେ ଦେଖିଲେ ବ୍ୟବସ୍ଥା, ଏଇ ବିରଳ ଛାଇ କେମିତି ଲାଗିଲା, କ'ଣ ବ୍ୟବସ୍ଥା ଥିଲା?
ବ୍ୟବସ୍ଥା ତ ବହୁତ ଭଲ ଥିଲା, ପିଲାମାନଙ୍କ ପାଇଁ ଶିକ୍ଷଣୀୟ ଥିଲା ବହୁତ କିଛି। ଯେଉଁ ପ୍ଲାନେଟୋରିୟମ କର୍ତ୍ତୃପକ୍ଷ ଯାହା କରିଥିଲେ ଆରେଞ୍ଜମେଣ୍ଟ, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ। ପିଲାଙ୍କୁ କିଛି ନଲେଜ ହେଲା, ସୂର୍ଯ୍ୟର ଗତି ପୃଥିବୀର ଗତି ଭିତରେ କମ୍ପାରିଜନ୍ ହେଉଛି, କେମିତି ଶୂନ୍ୟ ସ୍ୟାଡୋ ଡେ ହେଲା, ଯେଉଁ zero shadow day. Actually zero ତ ସ୍ୟାଡୋ ନୁହେଁ, shadow is there, but it is ଯେହେତୁ 90 ଡିଗ୍ରୀରେ ପଡ଼ୁଛି, ସେଇ ବସ୍ତୁର ଏକ୍ଜାକ୍ଟଲି ତଳେ ରହିଯାଉଥିବାରୁ ଆମେ ସ୍ୟାଡୋ ଦେଖିପାରୁନୁ। ତାପରେ ଯେତେବେଳେ ଚେଞ୍ଜ ହେଉଛି, ସୂର୍ଯ୍ୟର ଗତି ଚେଞ୍ଜ ହେଲା ପରେ ପୁଣି ସ୍ୟାଡୋ ଧୀରେ ଧୀରେ ଆସିବା ଆରମ୍ଭ ହେଉଛି। ଏଇଟା ଗୋଟେ ବହୁତ ଶିକ୍ଷଣୀୟ ଜିନିଷ ଥିଲା, ଭଲ ଆରେଞ୍ଜମେଣ୍ଟ ହେଇଥିଲା।
ନିଶ୍ଚିତ ଶୁଣୁଥିଲେ ଯାହା କହୁଥିଲେ, ଯେଉଁ ଅବିକଳ ଯେଉଁ ପ୍ରକୃତରେ ସତ କଥା ହେଉଛି ଯେ ଛାଇ ଶୂନ୍ୟ ହେଉନି, ଛାଇ ଠିକ ପାଦ ତଳେ ରହୁଛି। ମ୍ୟାଡ଼ାମ, କ'ଣ ଦେଖିଲେ ଆଜି ଆଉ ପ୍ରକୃତରେ ଇଏ କେତେ ଶିକ୍ଷଣୀୟ ଏଇ ଦିବସ ଉପରେ?
ନିହାତି ଶିକ୍ଷଣୀୟ ଜିନିଷ, କାହିଁକିନା ଛୁଆମାନେ ତ ଜାଣିବା ନିହାତି ଦରକାର ଏ ଜିନିଷ, ଏଇସବୁ ଦିନ ବିଷୟରେ। ଆଗରୁ ମାନେ ଏମିତି ସବୁ ଜାଣିପାରୁନଥିଲେ, ଆଜିକାଲି ନ୍ୟୁଜ୍ ଆପଣଙ୍କ ମାଧ୍ୟମରେ ବହୁତ ଜିନିଷ ଛୁଆମାନେ ଜାଣିପାରୁଛନ୍ତି। ନ୍ୟୁଜ୍ରୁ ଦେଖିକି ହିଁ ମାନେ ମୋ ପୁଅ ମାନେ ନିଜେ ଜିଦ୍ କରିକି ଆସିଛି ଯେ ମୁଁ ନିହାତି ଆଜି ଯିବି ପ୍ଲାନେଟୋରିୟମକୁ ଆଉ ନିହାତି ମୁଁ ସବୁ ଜିନିଷ ଦେଖିବି। ପିଲାମାନେ ସମସ୍ତେ ଜାଣିବା ନିହାତି ଦରକାର ଜିରୋ ସାଡୋ ଡେ କ'ଣ। Actually zero shadow day zero ହେଇନଥାଏ ସାଡୋ, କିନ୍ତୁ ଆମ ଭିତରେ ହିଁ ରହିଯାଇଥାଏ ସାଡୋଟା, ଆଉ ବାହାରକୁ ଯାଇନଥାଏ। ଯେମିତି ଲମ୍ବା ହେଇକି ପ୍ରସାରିତ ହେଇକି ଦେଖାଯାଇ ନଥାଏ, ଗୋଟେ ଜାଗାରେ ହିଁ ରହିଯାଇଥାଏ।
ନିଶ୍ଚିତ ଭାବରେ ଶୁଣୁଥିଲେ। ଝିଅ, କ'ଣ ଦେଖିଲେ ଆଜି, କ'ଣ ଏଇ ଯୋଉ ଜିରୋ ସାଡୋ ଡେ ସମ୍ପର୍କରେ କ'ଣ ବୁଝିଲେ, କ'ଣ ଦେଖିଲେ?
ନିଶ୍ଚିତ ଭାବରେ ବିରଳ ଦୃଶ୍ୟ ଦେଖିବାକୁ ଯେତେବେଳେ ମିଳିଛି ଏବଂ ଆଜି ଦେଖିବା କି ସବୁ ଅପେକ୍ଷା ଥିଲା, ଆଜି ସେଇ ସମୟରେ ଦେଖିବାକୁ ମିଳିଛି ଏବଂ ପରବର୍ତ୍ତୀ ଦେଖିବାକୁ ମିଳିବ ପରବର୍ତ୍ତୀ ଜୁଲାଇ 22ରେ। ଯେମିତି ଶୁଭେନ୍ଦୁ ପଟ୍ଟନାୟକ କହୁଥିଲେ କି ଜୁଲାଇ 22ରେ ପୁଣି ଦେଖିବାକୁ ମିଳିବ ଜିରୋ ସାଡୋ ଡେ, ଅର୍ଥାତ୍ ଶୂନ୍ୟ ଛାୟା ଦିବସ ଦେଖିବାକୁ ମିଳିବ। ତ ଶୂନ୍ୟ ଛାୟା ଦେଖିବା ଲାଗି ପଠାଣି ସାମନ୍ତ ପ୍ଲାନେଟୋରିୟମରେ କିଭଳି ଭାବରେ ବ୍ୟବସ୍ଥା ମଧ୍ୟ କରାଯାଇଛି ଆମେ ସତ୍ୟଜିତ ଦେଖିପାରୁଛୁ। ବିଶେଷ କରିକି ଇଏ ଗୋଟେ ବିରଳ ଦୃଶ୍ୟ, ଯେତେବେଳେ ଛାତ୍ରଛାତ୍ରୀଙ୍କ ଭିତରେ ଯେହେତୁ ବ୍ୟାପକ ସଚେତନ କରାଯାଉଛି ବର୍ତ୍ତମାନ ସମୟରେ ଏବଂ ଯେହେତୁ ସଚେତନ ହେଉଛନ୍ତି, ସେଥିପାଇଁ ଛୋଟ ବଡ଼ ଲୋକଙ୍କ କଥା ଛାଡ଼ନ୍ତୁ, ଛୋଟ ପିଲାଙ୍କର କିଭଳି ଭାବରେ ଆଗ୍ରହ ତାହା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡୁଛି। ଧନ୍ୟବାଦ ସତ୍ୟଜିତ।